ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଶେଖ ମିର୍ଜାଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 28ଟିରୁ ଉର୍ଦ୍ଧ୍ୱ ନାଗସାପ ଏବଂ ଛୁଆ ସହିତ 36ଟି ସାପ ଅଣ୍ଡା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର ଏବଂ ତୁରିଗଡ଼ିଆ ସମେତ ବିଭିନ୍ନ ସ୍ଥାନରୁ ଏହି ନାଗସାପ ଉଦ୍ଧାର ହୋଇଥିଲା ବେଳେ ସିମୁଳିଆ ବ୍ଲକର ମାର୍କୋଣା ଅଞ୍ଚଳରୁ 28ଟି ନାଗସାପ ଛୁଆ ଏବଂ 36ଟି ଅଣ୍ଡାକୁ ଉଦ୍ଧାର କରାଯାଇଛି। ଭଦ୍ରକ ଅଞ୍ଚଳର ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଶେଖ ମିର୍ଜା ଏହି ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି।
ମୋ ନାଁ ମିର୍ଜା ମହମ୍ମଦ ଆରିଫ। ମୁଁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସିଛି ସାପ ଧରିବା ପାଇଁ। ଆପଣଙ୍କର ମାର୍କୋଣାରେ ସାପ ଧରା ହେଇଛି, ତାପରେ ସୋର ମଙ୍ଗଳପୁର, ତାପରେ ତୁଡ଼ିଗଳିଆ। ତ ବହୁତ ଜାଗାରେ ଏଭଳିଆ ସାପକୁ ଲୋକ ମାରି ଦେଉଛନ୍ତି ଆଉ ସାପ ବଚେଇଲା ବାଲା ବହୁତ କମ୍ ଲୋକ। ଆମେ ବାର ବାର କହୁଛୁ, ଲୋକ ସାପ ବଚାନ୍ତୁ, ସାପ ମାରନ୍ତୁ ନାହିଁ। ଆବାର ଆମର ସାପ ଦ୍ୱାରା ବହୁତ ଜିନିଷ ମେଡ଼ିସିନ ତିଆରି ହେଉଛି। ବର୍ତ୍ତମାନ ସବୁଆଡ଼େ ଆୱାରନେସ୍ କରାହେଉଛି, ଲୋକ ଜାଣୁଛି, ଜାଣି ଶୁଣି ଜାଣିକି ବି ଆଉ ମାରୁନାହାନ୍ତି। ଆଗରେ କ'ଣ ଲୋକ ସବୁ ମାରିକି ପଟ୍ଟା କରିଦେଉଥିଲେ, ଏବେ ବି ଏପର୍ଯ୍ୟନ୍ତ ମାରୁଛନ୍ତି। ଛୁଆଗୁଡ଼ା ତ ବହୁତ ମାରୁଛନ୍ତି। ଯେତେ ଆମ ଦ୍ୱାରା ହେଉଛି ଆମେ ବଚଉଛୁ, ତାକୁ ଜଙ୍ଗଲରେ ନେଇକି ଛାଡ଼ି ଦେଉଛୁ। ଆମେ ତ ଆସିଥିଲୁ ମଙ୍ଗଳପୁରରେ ଫାଷ୍ଟ, ସେଠି ତମ୍ପ ସାପ ଆଉ ଛୁଆ, ତା ମା, ଅଣ୍ଡା 7ଟା ସେଠି ଉଦ୍ଧାର ହେଲା ଆଉ ଛୁଆ ବି 12ଟା ଧରା ହେଲା। ତାପରେ ଆସିଲୁ ତୁଡ଼ିଗଳିଆ। ଏଠି ବି ଆସିଲା ପରେ ସେ କିଛି ଅଣ୍ଡା ଏପର୍ଯ୍ୟନ୍ତ ଅଛି ଆଉ କିଛି ସାପ ଆମେ ଧରି ନେଇଛୁ ଯେ ଗାଁ ଲୋକ କିଛି ତ ଖେଚା ଖାଚି କଲେ, ତା ମାଆଟା ପଳେଇ ଯାଇଛି। ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ଧରିବା ପାଇଁ। ତାପରେ ମାର୍କୋଣାରେ ବି ଆମେ ସେଭଳିଆ ସାପ ଧରିଛୁ, 22ଟା ଛୁଆ ଆଉ ତା ମା ସହିତ ଆମେ ସାପ ଧରିଛୁ, ଉଦ୍ଧାର କରିଛୁ। ଯେଉଁ ଓଡ଼ିଶାର ଯେଉଁ ଅନ୍ଧବିଶ୍ୱାସଟା ରହୁଛି, ଧର୍ମୀୟ ଜିନିଷ, ଗୋଟେ ସାପ ହେଲା ଗୋଟେ ବିଷାକ୍ତ ଜିନିଷ। ଆମେ ଧର୍ମୀୟ ଜିନିଷକୁ ନେଇକି ବହୁତ ଲୋକ କହୁଛନ୍ତି କି ନାଗ ସାପ ରହିଲେ ମୋ ଟଙ୍କା ବଢ଼ିବ, ମୋ ଧନ ବଢ଼ିବ, ମୋ ଭଗବାନ ମୋ ଘରେ ଆସୁଛନ୍ତି। ସେଭଳିଆ ବି ବହୁତ ଲୋକ ଆମ ହାତରେ ବି ସାପ ଛୁଆ ନେଇଯାଉଛନ୍ତି କି ତୁମେ ମୋ ସାପ ଛୁଆ ବାହାର କରୁଛ ଠିକ୍ କଥା, ଆଉ ମୋ ଘରେ ଛାଡ଼ିଦିଅ, କାହିଁକିନା ମୋ ଘର ବର୍ବାଦ ହେଇଯିବ, ମୋ ଘର ପୋଡ଼ିଯିବ। ଏଇଭଳିଆ ସବୁ ଘଟଣା ବହୁତ ଜାଗାରେ ଆସିକି ପହଞ୍ଚୁଛି।